ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ନିର୍ମଳାଙ୍କୁ ଅପରାଜିତାଙ୍କ ଦାବି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ନୂଆଦିଲ୍ଲୀରେ ସାକ୍ଷାତ କଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଭୁବନେଶ୍ୱରରେ କେନ୍ଦ୍ରୀୟ ହୋମିଓପାଥି ଗବେଷଣା ସଂସ୍ଥାନ ପ୍ରତିଷ୍ଠା କରିବାକୁ ଜଣାଇଲେ ଦାବି। ଭୁବନେଶ୍ୱର ପଳାସପଲ୍ଲୀ ଛକରେ ବୁଲିଲା ଖଣ୍ଡା। ସମାଜସେବୀ ଶିବ ଶ୍ରୀଚନ୍ଦନଙ୍କୁ ଖଣ୍ଡାରେ ହାଣିଲେ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ଶିବ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ପୂର୍ବ ଶତ୍ରୁତାରୁ ଆକ୍ରମଣ, ଏୟାରଫିଲ୍ଡ ପୋଲିସର ତଦନ୍ତ। ପୂର୍ବରୁ ମଧ୍ୟ ଆକ୍ରମଣର ଶିକାର ହୋଇଥିଲେ ଶିବ ଶ୍ରୀଚନ୍ଦନ। ଦୋକାନୀଙ୍କୁ ହାଣିଲେ ସରପଞ୍ଚଙ୍କ ସ୍ୱାମୀ। ଗଞ୍ଜାମରେ ସରପଞ୍ଚଙ୍କ ସ୍ୱାମୀଙ୍କ ମରଣାନ୍ତକ ଆକ୍ରମଣ। ଦୋକାନୀକୁ ଖଣ୍ଡାରେ ଆକ୍ରମଣ କଲେ ଦିବାକର ବେହେରା। ପୁରୁଷୋତ୍ତମପୁର ଥାନା ଶିକୁଳା ଗାଁର ଘଟଣା। ତଦନ୍ତ ଜାରି। ଗୁରୁତର ଦୋକାନୀ ପୁରୁଷୋତ୍ତମପୁର ସିଏଚ୍ସିରେ ଭର୍ତ୍ତି। ଏଥର ଧାନ ସଂଗ୍ରହ ପ୍ରକ୍ରିୟାକୁ ଦଲାଲ ମୁକ୍ତ କରାଯିବ କହିଲେ ସୁରେଶ। ଧାନ ସଂଗ୍ରହକୁ ସ୍ୱଚ୍ଛ ଓ ସରଳ କରିବା ଉପରେ ଗୁରୁତ୍ୱ। ଚାଷୀଙ୍କ ପାଇଁ ଟୋଲ୍ ଫ୍ରି ନମ୍ବର 1967 ଜାରି କରାଯାଇଛି। ଏବର୍ଷ ଅଧିକ 30ଟି ସିଟ୍ ଥିବା କଲ୍ ସେଣ୍ଟର ଖୋଲାଯାଇଛି। ଦଲାଲଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଟୋକନ ଅବଧି ବଳବତ୍ତର ରଖିପାରିବେ ଜିଲ୍ଲାପାଳ। 23 ପରେ ନୂଆ ପିସିସି ସଭାପତି। ପ୍ରଥମ ଦିନର କଂଗ୍ରେସର ପିସିସି ସଭାପତି ଚୟନ ବୈଠକ ଶେଷ। ନଭେମ୍ବର 23 ପରେ ଆସିବ ନୂଆ ସଭାପତିଙ୍କ ନାଁ। ଜିଲ୍ଲା ସଭାପତିମାନଙ୍କ ମତ ନେବେ ଦୁଇ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ। ପଞ୍ଚାୟତ ଓ ମହାନଗର ନିର୍ବାଚନ ଜିତାଇବା ହେବ ପ୍ରମୁଖ ଯୋଗ୍ୟତା। ଭୁବନେଶ୍ୱର ବିମାନ ବନ୍ଦରରେ ବୋମା ଆତଙ୍କ। ବିମାନରୁ ମିଳିଲା ଟିସ୍ୟୁ ପେପରରେ ଲେଖା ଚିଠି। ସବୁ ଯାତ୍ରୀଙ୍କୁ ଓହ୍ଲାଇ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ଯାଞ୍ଚ। ଭିଜିଲାନ୍ସ ଜାଲରେ ବରିଷ୍ଠ ସହାୟକ। ଭିଜିଲାନ୍ସ ଜାଲରେ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ସହାୟକ ଶେଖରଲାଲ ସାହୁଙ୍କୁ 2 କୋଟି 80 ଲକ୍ଷ ଟଙ୍କା ସହ ଧରିଲା ଭିଜିଲାନ୍ସ। କେନ୍ଦୁଝର ଅତିରିକ୍ତ ସ୍ୱାସ୍ଥ୍ୟ ଅଧିକାରୀଙ୍କ ବରିଷ୍ଠ ସହାୟକ ଶେଖର ଟଙ୍କା ସମ୍ପର୍କରେ ସନ୍ତୋଷଜନକ ଉତ୍ତର ଦେଇପାରିଲେନି। ମରାମତି ହେବ ମେଘନାଦ ପାଚେରୀ। ଏଏସ୍ଆଇ ଅଧୀକ୍ଷକଙ୍କୁ ଚିଠି ଲେଖିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ମେଘନାଦ ପାଚେରୀର ସ୍ଥାୟୀ ମରାମତି ଓ ପୁନରୁଦ୍ଧାର ଦାବି। ପାଚେରୀର ସାମଗ୍ରିକ ବୈଜ୍ଞାନିକ ସର୍ଭେ କରିବାକୁ ବି ଉଲ୍ଲେଖ ରହିଛି। ଆନନ୍ଦ ବଜାରର ଡ୍ରେନେଜ ବ୍ୟବସ୍ଥା ସୁଧାରିବାକୁ ଟେଣ୍ଡର ଶେଷ। ଆଜି ଆମେରିକା ନିର୍ବାଚନ। ରାଷ୍ଟ୍ରପତି ନିର୍ବାଚନ ପାଇଁ ଆଜି ଭୋଟ ଗ୍ରହଣ। 47ତମ ରାଷ୍ଟ୍ରପତି ବାଛିବେ ଆମେରିକାବାସୀ। ମତଦାନ କରିସାରିଲେଣି 7.5 କୋଟି ମତଦାତା। କମଲା ହାରିସ୍ ଓ ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ଲଢ଼େଇ। ଜାନୁଆରୀ 20ରେ ଶପଥ ନେବେ ୟୁଏସ୍ର ନୂଆ ରାଷ୍ଟ୍ରପତି। Bureau report, Biswabani live.